ରାଜଧାନୀରେ ଭାଗବତ ଟୁଙ୍ଗି ପାଇଁ ବାଧକ ସାଜିଛି ବିଏମସି। ଗତ 2 ବର୍ଷ ତଳୁ ଚିଠି ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରିପୋର୍ଟ ପ୍ରସ୍ତୁତ କରିପାରୁନି ବିଏମସି। ପ୍ରୋତ୍ସାହନ ଅଭାବରୁ ଟୁଙ୍ଗି ଦୁଆରରେ ଝୁଲୁଛି ତାଲା। କ'ଣ ପାଇଁ ବିଏମସି ପ୍ରତିବନ୍ଧକ ସାଜିଛି, ଏହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଉତ୍ତର ଦେବ କିଏ? ଦିନ ଥିଲା ବରମୁଣ୍ଡା ଗାଁ ପାଲାମଣ୍ଡପ ଛକ ନିକଟସ୍ଥ ଭାଗବତ ଟୁଙ୍ଗିରେ ଜମୁଥିଲା ଲୋକଙ୍କର ଭିଡ଼। ଭାଗବତ ପାଠ ସାଙ୍ଗକୁ ପୁରାଣ ଚର୍ଚ୍ଚାକୁ ନେଇ ସୃଷ୍ଟି ହେଉଥିଲା ଏକ ଆଧ୍ୟାତ୍ମିକ ପରିବେଶ। ବେଳେବେଳେ ନାମ ସଂକୀର୍ତ୍ତନ ସ୍ୱରରେ ଫାଟି ପଡ଼ୁଥିଲା ସାରା ଅଞ୍ଚଳ। ବର୍ତ୍ତମାନ ଟୁଙ୍ଗି ଭିତରେ ଭାଗବତ ଅଛି, ହେଲେ ଆଉ କେହି ତାକୁ ପଢ଼ୁନାହାନ୍ତି। ଗିନି ମୃଦଙ୍ଗ ଧରି ଆଉ ସଂକୀର୍ତ୍ତନିଆ ବି ଆସୁନାହାନ୍ତି। ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ କେବଳ ପୂଜାରୀ ଆସି ଭାଗବତରେ ଫୁଲ ଚଢ଼ାଇ ଓ ଟୁଙ୍ଗିରେ ତାଲା ପକାଇ ଚାଲିଯାଉଛି। ସରକାରୀ ପ୍ରୋତ୍ସାହନ ଅଭାବରୁ ଭାଗବତ ଟୁଙ୍ଗି ନିଜର ସତ୍ତା ହରାଇବାକୁ ବସିଛି। ସେହିପରି ପାଇକରାପୁର ଗାଁ ତଳସାହି ଭାଗବତ ଟୁଙ୍ଗି କଥା ନ କହିବାଟା ହିଁ ଭଲ। 2016 ମସିହାରୁ ଟୁଙ୍ଗିକୁ ସରକାରୀ ପ୍ରୋତ୍ସାହନ ମିଳିଲାଣି, ହେଲେ ଏଯାଏଁ ଘର ପ୍ଲାଷ୍ଟର ହୋଇନି କି ଏଠାରେ ଭାଗବତ ବହିଟିଏ ବି ନାହିଁ। ଘରର ଦୁଆର 24 ଘଣ୍ଟା ମେଲା ମୁକୁଳା ରହୁଛି। ସନ୍ଧ୍ୟା ହେଲେ ଯେଉଁଠି ଭାଗବତ ଚର୍ଚ୍ଚା ହେବା କଥା, ସେଠାରେ ଯୁବକଙ୍କ ଆଡ୍ଡା ଜମୁଛି। ମୋବାଇଲ ଗେମ୍ରେ ସମୟ ବିତୁଛି। ଯିଏ ଯେତେବେଳେ ପାରୁଛି ଘରର ଅନାବଶ୍ୟକ ଜିନିଷ ଆଣି ଗଦେଇ ଦେଇ ଯାଉଛି। ଏଠାରେ ଆଉ ଟୁଙ୍ଗିର କେଉଁଠି ଚିହ୍ନବର୍ଣ୍ଣ ନାହିଁ। କେବଳ ପାଲାମଣ୍ଡପ ଛକ ଭାଗବତ ଟୁଙ୍ଗି ନୁହେଁ, ବରଂ ବରମୁଣ୍ଡାରେ ଏଭଳି 4ରୁ 5ଟି ଟୁଙ୍ଗିର ଆବଶ୍ୟକୀୟ ଭିତ୍ତିଭୂମି ରହିଛି। ହେଲେ ଏଠାରେ ସରକାରୀ ପ୍ରୋତ୍ସାହନ ମିଳୁନାହିଁ। ଏହାର ମୁଖ୍ୟ କାରଣ ହେଉଛି ବିଏମସିର ଅବହେଳା। ଏହିସବୁ ଭାଗବତ ଟୁଙ୍ଗିକୁ ବିଏମସି ଚିହ୍ନଟ କରି ଯେଉଁ ଫିଜିବିଲିଟି ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା କଥା, ତାହା ସେ କରୁନାହିଁ। ରିପୋର୍ଟ ପାଇବା ପରେ ଏହି ଟୁଙ୍ଗିକୁ ସରକାରୀ ପ୍ରୋତ୍ସାହନ ମିଳିବ। ଏନେଇ ଗତ 2022 ମସିହାରେ ବିଏମସିକୁ ଖୋର୍ଦ୍ଧା ଜିଲ୍ଲାପାଳ ଚିଠି ଲେଖିଥିଲେ ମଧ୍ୟ ବିଏମସି ଏହାର କୌଣସି ଉତ୍ତର ଦେଉନାହିଁ। ଅନ୍ୟପଟେ ପାଇକରାପୁର ତଳସାହି ଟୁଙ୍ଗିକୁ ଗତ 2016 ମସିହାରେ ପ୍ରୋତ୍ସାହନ ମିଳିଥିଲା, କିନ୍ତୁ ଏଠାରେ ଲୋକଙ୍କର ଆଗ୍ରହ ନାହିଁ। ଏହି ଟୁଙ୍ଗି କେମିତି ଚାଲୁଛି, ଏଠାରେ ଆର୍ଥିକ ପ୍ରୋତ୍ସାହନ କେମିତି ଖର୍ଚ୍ଚ କଲେ, ଏସବୁ ଦେଖିବା ପାଇଁ ସରକାରୀ ଅଧିକାରୀଙ୍କର କୌଣସି ଇଚ୍ଛାଶକ୍ତି ନାହିଁ। ଏହି ଦୁଇଟି ଭାଗବତ ଟୁଙ୍ଗି କେବଳ ଉଦାହରଣ ନୁହେଁ। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ବ୍ଲକ, ଜଟଣୀ ଓ ବାଣପୁର ପୌରସଂସ୍ଥା ସମେତ ସମସ୍ତ ବ୍ଲକର ଟୁଙ୍ଗିର ଉନ୍ନତିକରଣ ପାଇଁ ଆବେଦନପତ୍ର ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟକୁ ପଠାଯାଇଛି। ଗତ 2 ବର୍ଷ ତଳୁ ବିଏମସି ଅଞ୍ଚଳରେ ଆର୍ଥିକ ପ୍ରୋତ୍ସାହନ ପାଇଁ 67ଟି ୱାର୍ଡରୁ 113ଟି ଭାଗବତ ଟୁଙ୍ଗିର ଆବେଦନ ଆସିଥିଲେ ମଧ୍ୟ ବିଏମସି ଏହାର ଗୋଟିଏ ମାତ୍ର ରିପୋର୍ଟ ପ୍ରସ୍ତୁତ କରିପାରୁନାହିଁ। ମାତ୍ର ତଥ୍ୟ କହୁଛି, ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଗତ 2014 ମସିହାରେ ରାଜ୍ୟ ସରକାର ପ୍ରୋତ୍ସାହନ ଦେବା ପାଇଁ ଯୋଜନା କରିଥିଲେ। ଏହା ପରଠାରୁ ପ୍ରୋତ୍ସାହନ ରାଶି ପାଇବା ପାଇଁ ବିଭିନ୍ନ ଭାଗବତ ଟୁଙ୍ଗି ପକ୍ଷରୁ ଆବେଦନ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରୁ ଜିଲ୍ଲାପାଳଙ୍କ ନିକଟକୁ ପର୍ଯ୍ୟାୟକ୍ରମେ 1666ଟି ଭାଗବତ ଟୁଙ୍ଗି ପାଇଁ ଆବେଦନ ଆସିଥିଲା। ଏଥିରୁ ଯୋଗ୍ୟ ବିବେଚିତ ହୋଇଥିବା 432 ଭାଗବତ ଟୁଙ୍ଗିରୁ 199ଟିକୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। କିନ୍ତୁ ବିଏମସି ଓ ଅନ୍ୟ ବ୍ଲକର ବିଡିଓମାନଙ୍କର ଅବହେଳା ଯୋଗୁଁ ଟୁଙ୍ଗିମାନେ ନିଜର ପରିଚୟ ଅପେକ୍ଷାରେ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସଂସ୍କୃତି ଅଧିକାରୀ କହିଛନ୍ତି ଯେ ଜିଲ୍ଲାର ସମସ୍ତ ବ୍ଲକକୁ ଫିଜିବିଲିଟି ରିପୋର୍ଟ ମଗାଯାଇଛି। ଏକାଧିକ ବ୍ଲକରୁ ରିପୋର୍ଟ ଆସିବା ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଅନ୍ୟପଟେ ବ୍ଲକ ଏବଂ ମହାନଗର ନିଗମରୁ ରିପୋର୍ଟ ଆସିଲେ ଟୁଙ୍ଗିଗୁଡ଼ିକୁ ଅର୍ଥରାଶି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।